ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ। ଆଜି ମୁଁ ନେଇଆସିଛି ଆପଣଙ୍କ ପାଇଁ ଆଜି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଖବର, 300 ୟୁନିଟ୍ ବିଜୁଳି ବିଲ୍ ଏବେ ମାଗଣା। ପିଏମ୍ ସୂର୍ଯ୍ୟ ଘର ଯୋଜନା ମିଳୁଛି ବଡ଼ ସବସିଡି। ବିଜୁଳି ବିଲ୍ରେ ମିଳିପାରେ ବଡ଼ ଆଶ୍ୱସ୍ତି। ଘର ଛାତର ସୋଲାର ପ୍ୟାନେଲ ଲଗାଇବା, ନିଜ ବିଜୁଳି ଉତ୍ପାଦନ କରିବା ସହ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବାର ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା। ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘର ଛାତ ଉପରୁ ଫୁଟ ଫୁଟ ସୋଲାର ପମ୍ପ ଲୋକଙ୍କର ବିଜୁଳି ଖର୍ଚ୍ଚ କମାଇବା। ସୋଲାର ପ୍ୟାନେଲ ଜରିଆରେ ଘର ପାଇଁ ଆବଶ୍ୟକ ବିଜୁଳି ଉତ୍ପାଦନ କରାଯାଇପାରିବ। ସବୁଠାରୁ ବଡ଼ ଆକର୍ଷଣ ହେଉଛି ସରକାରୀ ସବସିଡି ଯୋଗୁଁ ଉପଭୋକ୍ତା ପାଇଁ ଫୁଟ ଫୁଟ ସୋଲାର ପ୍ୟାନେଲ ଲଗାଇବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଇଛି। 2 କିଲୋୱାଟ ପର୍ଯ୍ୟନ୍ତ ସିଷ୍ଟମ ପାଇଁ ପ୍ରତି କିଲୋୱାଟ 30,000 ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ 1 କିଲୋୱାଟ ପାଇଁ 18,000, ଅର୍ଥାତ 3 କିଲୋୱାଟ କିମ୍ବା ତା'ଠାରୁ ଅଧିକ ସିଷ୍ଟମରେ ସର୍ବାଧିକ 78,000 ପର୍ଯ୍ୟନ୍ତ କେନ୍ଦ୍ର ସରକାର ସବସିଡି ଦେଉଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ 16 ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ, ଆସନ୍ତା 5 ଦିନରେ ପ୍ରବଳ ବର୍ଷାର ସତର୍କତା। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ହେଉଥିବା ବେଳେ ପବନ ମଧ୍ୟ ଜାରି ରହିଛି। ସାରା ଦେଶରେ ମୌସୁମୀ ବର୍ଷା ହେଉଥିବା ବେଳେ ଗରମରୁ ଆଶ୍ୱସ୍ତି ଆଣିଛି ଗତ କିଛି ଦିନ ଧରି। ପ୍ରତିଦିନ ଦିଲ୍ଲୀ ହେଉଛି ଅନେକ ରାଜ୍ୟରେ ପାଣିପାଗ ପରିବର୍ତ୍ତନ ହୋଇପାରେ। ଆଇଏମଡି ଦିଲ୍ଲୀ ଏନସିଆର ସମେତ 16 ଜିଲ୍ଲାରେ ରାଜ୍ୟ ହେବାର ବର୍ଷା ହେବାର ପୂର୍ବାନୁମାନ କରିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ରହିବ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଆଶଙ୍କା ରହିଛି। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତରେ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଭାରତରେ ମଧ୍ୟ ବର୍ଷା ଏବଂ ଝାଡ଼ଖଣ୍ଡ ହୋଇପାରେ। ତେଣୁ ସାରା ଦେଶର ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଆଇଏମଡି ସୂଚନା ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିରେ ବୁଡ଼ି ଯୁବକଙ୍କ ଅଧ୍ୟାପକ ମୃତ୍ୟୁ। ମାଛ ଧରୁ ଧରୁ ପାଣିରେ ବୁଡ଼ିଗଲା ଯୁବକ ଅଧ୍ୟାପକଙ୍କ ମୃତ୍ୟୁ। ଅକାଳ ଚାଲିଗଲା ଯୁବକ ଅଧ୍ୟାପକଙ୍କ ଜୀବନ। ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ମାଛ ଧରିବାକୁ ଯାଇ ପ୍ରାଣ ହରାଇଛନ୍ତି। ମୃତକ ଜଣେ ହେଲେ ବାଲେଶ୍ୱର ଜିଲ୍ଲା ଗରଦା ଗାଁର ମନୋରଞ୍ଜନ ରାଉତଙ୍କ ପୁଅ ପଙ୍କଜ। ବାଲେଶ୍ୱର ମେଡିକାଲରୁ ତାଙ୍କୁ ଉଦ୍ଧାର କରି ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ବିଶ୍ୱକପ୍ ତାରିଖ। ଏବେ ୱାର୍ଲଡ କପ୍ 2027 ଦିନିକିଆ ବିଶ୍ୱକପକୁ ନେଇ ଆସିଲା ବଡ଼ ବଡ଼ ପ୍ଲାନ୍। ପ୍ଲାନିଂ ହୋଇ ଖେଳାଯିବ ପ୍ରଥମ ମୁକାବିଲା। ଆଇସିସି 2027 ଦିନିକିଆ ବିଶ୍ୱକପକୁ ବଡ଼ ପ୍ଲାନ୍ କରୁଛି। ବିଶ୍ୱକପର ପ୍ରଥମ ମ୍ୟାଚ୍ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ କରିବାକୁ ବିଚାର କରୁଛି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଆୟୋଜିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ଅକ୍ଟୋବର 8 ଆଠଟାରେ ଆରମ୍ଭ ହେବାକୁ ନେଇ ରିପୋର୍ଟ ଆସୁଥିଲା। ଫାଇନାଲ ନଭେମ୍ବର 21 ତାରିଖରେ ଖେଳାଯିବ ନେଇ ଆଶା କରାଯାଉଛି। ଦକ୍ଷିଣ ଆଫ୍ରିକାର ସହିତ ମହାତ୍ମା ଗାନ୍ଧୀଜୀଙ୍କ ଗଭୀର ସମ୍ପର୍କ ଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏହି ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ କରିବାକୁ ଯୋଜନା କରୁଛି ଆଇସିସି। ଅଂଶଗ୍ରହଣକାରୀ ଦଳଗୁଡ଼ିକ ବିଶ୍ୱକପ୍ 2027 ପାଇଁ ସେମାନଙ୍କର ପ୍ରସ୍ତୁତି ଦୃଢ଼ କରିବାରେ ବ୍ୟସ୍ତ ଥିବା ବେଳେ ଆଇସିସି ମଧ୍ୟ କାର୍ଯ୍ୟସୂଚୀ ଚୂଡ଼ାନ୍ତ କରିବାକୁ ବ୍ୟସ୍ତ। ଦକ୍ଷିଣ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେ ମିଳିତ ଭାବରେ ବିଶ୍ୱକପର ଆୟୋଜନ କରିବା ନେଇ ଘୋଷଣା ହୋଇଥିଲା। କିଛି ଦିନ ପୂର୍ବରୁ ତିନି ଦେଶର 12ଟି ସ୍ଥାନର ନାମ ଘୋଷଣା ହୋଇଥିଲା। ଏବେ ପ୍ରଥମ ମ୍ୟାଚ୍ ଅକ୍ଟୋବର 2ରେ ଆୟୋଜନ କରିବାକୁ ଯୋଜନା କରୁଛି ଆଇସିସି, ଯାହା ଗାନ୍ଧୀ ଜୟନ୍ତୀଙ୍କ ସହିତ ମଧ୍ୟ ମେଳ ଖାଉଛି। ଆଇସିସି ଏହି ପଦକ୍ଷେପର ମାଧ୍ୟମକୁ ବିଶ୍ୱକୁ ବାର୍ତ୍ତା ପଠାଇବାକୁ ମଧ୍ୟ ଲକ୍ଷ୍ୟ ରଖୁଛି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲକୁ ନେଇ ଏକ ବଡ଼ ବିବାଦ। ଥମୁନି ଇ-20 ପେଟ୍ରୋଲର ବିବାଦ। ଗାଡ଼ି ମାଇଲେଜ କମିବା ପାଇଁ କମ୍ ଇଥାନଲ ଦାୟୀ ନୁହେଁ। ପୁଣି ତେଜିଲା ଇ-20 ବିବାଦ। ପେଟ୍ରୋଲରେ ଇଥାନଲର ଅତ୍ୟଧିକ ମିଶ୍ରଣକୁ ଗାଡ଼ି ଚାଳକମାନେ ବିରୋଧ କରୁଛନ୍ତି। ଚାଳକଙ୍କ ମୁତାବକ, ପେଟ୍ରୋଲରେ ଇଥାନଲ ବ୍ୟବହାର ଯୋଗୁଁ ଯାନଗୁଡ଼ିକର ମାଇଲେଜ କମିଯାଉଛି, ଯାହାଫଳରେ ଦୃଢ଼ ଗତିରେ ପେଟ୍ରୋଲ ଖର୍ଚ୍ଚ ହେବ ସହ ଅନେକ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଯାଏ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯାହାକୁ ନେଇ ପୁଣି ଥରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ନିଜର ସ୍ପଷ୍ଟ ପ୍ରତିକ୍ରିୟା ଦେଇଛି। ସରକାରଙ୍କ କହିବା ଅନୁଯାୟୀ, ଗାଡ଼ିର ମାଇଲେଜ କମିବା ପାଇଁ କେବଳ ଇ-20 ପେଟ୍ରୋଲକୁ ଦାୟୀ କରାଯାଇପାରିବ ନାହିଁ। ଗାଡ଼ିର ଫୁଏଲ୍ ଏଫିସିଏନ୍ସି କେନ୍ଦ୍ର ଇନ୍ଧନ ଉପରେ ନିର୍ଭର ନୁହେଁ। ଡ୍ରାଇଭିଂ ଲାଇସେନ୍ସ, ଟ୍ରାଫିକ୍ ଗଠନ, ରକ୍ଷଣାବେକ୍ଷଣ ସ୍ତର, ଠିକ୍ ପରିବେଶ ଏବଂ ବ୍ୟବହାର କରି ଅନେକ କାରକ ମାଇଲେଜ ଉପରେ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ଏହି ଦିନଠୁ ବଢ଼ିବ ଦରମା, ସରକାରଙ୍କ ଘୋଷଣା। ପାଞ୍ଚଟି ବଡ଼ ଅପଡେଟ୍। ଦରମା ଏବଂ ପେନସନ କେବେ ବୃଦ୍ଧି ପାଇବ?
ଅଷ୍ଟମ କମିଶନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନର ନୂତନ ଦରମା ଉପରେ କାର୍ଯ୍ୟକୁ ତୁରନ୍ତ ନିୟନ୍ତ୍ରଣ କରୁଛି। ଦିଲ୍ଲୀରେ ଥିବା କାର୍ଯ୍ୟାଳୟକୁ ବାହାର କରି କମିଶନ ଏବଂ କର୍ମଚାରୀଙ୍କ ସମସ୍ୟା ଶୁଣିବା ପାଇଁ ସିଧାସଳଖ ବିଭିନ୍ନ ରାଜ୍ୟକୁ ଯାତ୍ରା କରୁଛି। ବିଭିନ୍ନ କେନ୍ଦ୍ର ସରକାରୀ ବିଭାଗରେ କାର୍ଯ୍ୟରତ 10 ନିୟୁତରୁ ଅଧିକ କର୍ମଚାରୀ। କେନ୍ଦ୍ର ସରକାରଙ୍କ ବିଭାଗରେ କାର୍ଯ୍ୟରତ 10 ନିୟୁତରୁ ଅଧିକ କର୍ମଚାରୀ ଏବଂ ଅବସ୍ଥାପିତ ପେନ୍ସନ ପାଇଁ ବହୁତ ଉପଯୋଗୀ ଖବର ଅଛି। ଦରମା ଏବଂ ପେନ୍ସନ ବୃଦ୍ଧି ପ୍ରକ୍ରିୟା, ଯାହା ପାଇଁ ଆପଣ ପ୍ରତି ମାସରେ ଅପେକ୍ଷା କରିଥିଲେ, ଏବଂ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଅଷ୍ଟମ ବେତନ କମିଶନ, ଯାହାର ଗଠିତ କାର୍ଯ୍ୟ ଏବେ ପୂର୍ଣ୍ଣ ଗତି ପାଇଛି। ଜଗଜିତ ରଞ୍ଜନ ପ୍ରକାଶ କାର୍ଯ୍ୟଙ୍କ ନେତୃତ୍ୱରେ ଏହି କମିଶନ ଏବେ ଫାଇନାଲ ପାର ହୋଇ କାମ କରୁଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର କର୍ମଚାରୀ ସଂଘ ଏବଂ ପେନ୍ସନଭୋଗୀଙ୍କ ଗୋଷ୍ଠୀଗୁଡ଼ିକ ସହିତ କମିଶନ ନିରନ୍ତର ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଥିଲେ। ଆପଣ ଯଦି ଆପଣ ନୂତନ ଦରମା ଗଠନମୂଳକ ଏବଂ ଦରମା ବୃଦ୍ଧି ପେନ୍ସନ କିପରି ସଂଶୋଧନ କରିବେ, ସେହିପରି ବିଷୟରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର। ଲଗାଣ ବର୍ଷାର ଲଘୁଚାପରେ ଆଠଟି ଗାଁ ବୁଡ଼ିଗଲା ଏବେ। ଲଗାଣ ବର୍ଷା ଗୁରୁକୁଣ୍ଡିଆ ଜଳପ୍ରଳୟ। କୁକୁଡ଼ା ଡ୍ୟାମର ଚାରି ଗେଟ୍ ଖୋଲିବା ପରେ ଆଠ ଘର ଜଳବନ୍ଦୀ। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡରେ ଲଗାଣ ବର୍ଷା ଓ ଜନଜୀବନକୁ ବେଶ ପ୍ରଭାବିତ କରିଛି। ଗୁରୁକୁଣ୍ଡିଆ ବ୍ଲକର ସିଂହରେଡ଼ି, ସାଲେଇଡିହ ଓ ଘଣ୍ଟପୋଷ୍ଟ ଅଞ୍ଚଳରେ ବର୍ଷା ଜଳ ଓ ଡ୍ୟାମରୁ ଛଡ଼ାଯାଇଥିବା ପାଣି ଯୋଗୁଁ ଜଳପ୍ରଳୟ ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବି ଆଠଟି ଘର ପାଣି ଘେରି ରହିଥିବା ବେଳେ ଦୁଇଟି ପରିବାର ଜଳବନ୍ଦୀ ଅବସ୍ଥାରେ ଥିବା ଜଣାପଡ଼ିଛି। ଗୁରୁକୁଣ୍ଡିଆ ବ୍ଲକର ମୂଷାପୋସ୍ତ ମଧ୍ୟମ ଜଳସେଚନ କୁରୁଡ଼ା ପ୍ରକଳ୍ପର ଚାରିଟି ଗେଟ୍ ଆଜି ଭୋର ସମୟରେ ଖୋଲାଥିଲା। ହଠାତ୍ ପାଣି ଛାଡ଼ିବାରୁ ଶିଶୁଡିହି, ଘଣ୍ଟପୋଷ ଓ ସାଲେଇଡିହ ଅଞ୍ଚଳରେ ପାଣି ପଶିଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପାଣି ଛାଡ଼ିବା ପୂର୍ବରୁ ସେମାନଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ଫଳରେ ଲୋକେ ହଠାତ୍ ଆସିଥିବା ପାଣିରୁ ରକ୍ଷା ପାଇଁ ଯିଏ ଯେମିତି ପାରିଛନ୍ତି ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି। ଅନେକ ପରିବାର ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ ଅଭାବରେ ପ୍ରଶାସନିକ ସହାୟତାକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର। ନବୀନଙ୍କ ଆଶଙ୍କା ହେବ ରାଜ୍ୟର କ୍ଷତି। ସଂସଦର ଗୃହୀତ ଖଣି ଖଣିଜ ବିକାଶ ନାଗରିକ ସଂଶୋଧନ ବିଲ୍ 2026କୁ ଗଭୀର ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲେଖିଥିବା ବେଳେ ଚିଠିରେ ସେ ଦର୍ଶାଇଛନ୍ତି ଯେ ବିଲ୍ ଓଡ଼ିଶାର ବିତ୍ତୀୟ ସ୍ୱାଧୀନତା ଓ ଏହାର ପ୍ରାକୃତିକ ସମ୍ବଳ ଉପରେ ଥିବା ସାମ୍ବିଧାନିକ ଅଧିକାର ପ୍ରତି ଏକ ବଡ଼ ବିପଦ। ଏହି ବିଲ୍ ପ୍ରଭାବରେ ଓଡ଼ିଶାର ବ୍ୟାପକ ରାଜସ୍ୱ କ୍ଷତି ହେବ, ଯାହା ବିକାଶମୂଳକ କାର୍ଯ୍ୟରେ ପ୍ରଭାବ ବୋଲି ସେ କହିଛନ୍ତି। ରାଜ୍ୟର ସଂଘୀୟ ଅଧିକାର ଓ ଖଣିଜ ରାଜସ୍ୱର ସୁରକ୍ଷା ପାଇଁ ମିଳିତ ସହମତି ହାସଲ କରିବା ନିମନ୍ତେ ତୁରନ୍ତ ସର୍ବଦଳୀୟ ବୈଠକ ଡକାଇବା, ବିଲ୍ ବିରୋଧ ଲାଗି ସର୍ବସମ୍ମତ ସଂକଳ୍ପ ହାସଲ କରିବା ନିମନ୍ତେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ସେ ଦାବି କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟଠାରୁ କ୍ଷମତା ଛଡ଼ାଇଲେ ଓଡ଼ିଶାରେ କେବଳ ପ୍ରଦୂଷଣ, ବିସ୍ଥାପନ, ଖଣି ଛୋଟ ରହିଯିବ। ତେଣୁ ସେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର। ସାଇବର ଠକଙ୍କ ନୂଆ ଚାଲ। ସାଇବର ଦେଶଭକ୍ତ ଗୀତ ଖୋଜୁ ଖୋଜୁ ଆକାଉଣ୍ଟରୁ ଉଡ଼ିଗଲା 44,560 ଟଙ୍କା। ମହଙ୍ଗା ପଡ଼ୁଛି ଦେଶଭକ୍ତଙ୍କ ଭାବନା, କାରଣ ଏହା ଏବେ ମଧ୍ୟ ସାଇବର ଠକଙ୍କ ଟାର୍ଗେଟ।